28 ନଭେମ୍ବର ତାରିଖ ସକାଳ ଆରାଉଣ୍ଡ 5:15, 5:30 ମଝିରେ ଗୋଟେ ଡେକଏଟି ହେଇଥିଲା। ଗୋଟେ ପର୍ସନ ଯୋଉ ପୁଇନ୍ତଲାରେ ରହୁଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦାକଣ୍ଟା କଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ କରୁଛି that ଚାରି ପାଞ୍ଚ ଜଣ ଗୋଟେ ହ୍ୱାଇଟ୍ କଲର ଗାଡ଼ିରେ, କାରରେ ଆସିକି ତାଙ୍କୁ ଅସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର DSP Puintala madam FIR register କଲେ ଅଣ୍ଡର ଡେକୋଇଟି ସେକ୍ସନ। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ ହେଇଗଲା। ଏବେ ପାଞ୍ଚ ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ୍ କରିଥିବା ଗାଡ଼ି Swift Dzire, white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗ ରେ ତାର କମ୍ପ୍ଲିଟ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ ଟେକ୍ନିକାଲ ସର୍ଭିଲେନ୍ସ, ମୋବାଇଲ ଫରେନ୍ସିକ, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ ହବ। ଏଥିରେ ଗୋପାଳ ବାରିକ କରିକି ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି। ତାର ନାଁରେ 20 କ୍ରିମିନାଲ କେସ୍ ଅଛି। ଆଣ୍ଡ ସେ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କାଲାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକଏଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା NDPS cases ବି ଅଛି। ଆକ୍ଚୁଆଲି ପୁଇନ୍ତଲା ଏରିଆ ଆମର ସୋନପୁର ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ସୋନପୁର ଅଛି ଆଣ୍ଡ ହାଇୱେ ଉପରେ ଅଛି। ସେଥିପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ସେ ତାର ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛନ୍ତି, because local ଜାଗାରେ ତାର ନାଁରେ ପୋଲିସ ସବୁବେଳେ ନଜର ରଖୁଛି। ସେଥିପାଇଁ ଟିକେ ଇଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛି। ବଟ୍ ଆମେ ବି ତାର ଉପରେ ସର୍ଭେଲେନ୍ସ ରଖୁଛି। ଆମର CCTV, facial recognition system ସବୁ ଭଲରେ ଅଛି ଆଣ୍ଡ ଆମେ ଏନଫୋର୍ସମେଣ୍ଟ ବି କରୁଛୁ।
ଗିରଫ ପାଞ୍ଚ ଜଣ କୋଉ ଜାଗାରୁ?
ଏ ପାଞ୍ଚ ଜଣ ଗୋପାଳ ବାରିକ ଅଛି ବଲାଙ୍ଗୀରର, ଜୟଦେବ ଅଛି ତାରୱା ସୋନପୁର, ବାକି ସୁରୁ और ସୁଶାନ୍ତ ଫୋର୍ଟ ରାଜା, ସେମାନେ ବି ବଲାଙ୍ଗୀରରେ ଅଛି। और ଗୋଟେ ଆକ୍ୟୁଜ୍ଡ ଧରିବା ବାକି ଅଛି, ସେ ଆବସ୍କଣ୍ଡ ଅଛି, ସେ ବୌଦ୍ଧରେ ଅଛି।
ଏଇ ଅଭିଯୁକ୍ତଙ୍କ ପାଖରେ କେମିତି ପୋଲିସ ପହଞ୍ଚିଲା?
ଆକ୍ଚୁଆଲି ଏ ଟୋଟାଲ କେସ୍ ହିଁ ଆମ ଟୋଟାଲି ମୋବାଇଲ ଫରେନ୍ସିକ ଉପରେ ଡିଟେକ୍ସନ ହେଇଛି। ଆଣ୍ଡ ଇଏ କମ୍ପ୍ଲେନେଣ୍ଟ କୁ ଆକ୍ଚୁଆଲି ଯୋଉ ଇଏ ଟିମ୍ ଫର୍ମ କରିଥିଲା ଗୋପାଳ ବାରିକ ସାଙ୍ଗରେ ମିଶିକି ଜୟଦେବ, ସେ ଗୋପାଳର ଡ୍ରାଇଭର ଥିଲା। ସରି, ଗୋପାଳର ନାହିଁ, ଆମର ଯୋଉ କମ୍ପ୍ଲେନେଣ୍ଟର ଡ୍ରାଇଭର ଥିଲା। କମ୍ପ୍ଲେନେଣ୍ଟ ଯାଉଥିଲା ବଲାଙ୍ଗୀର ଟୁ ଆଗଲପୁର ଗାଈ କିଣିବା ପାଇଁ। ସେ ଗାଈ କିଣିଲା ପରେ ସେ ଗାଈକୁ ଏଇ ଆକ୍ୟୁଜ ଯୋଉ ଜୟଦୀପ ଅଛି, ସେ ଗାଈକୁ ରିଟର୍ନ ନେଇକି ଆସିବେ ତାଙ୍କ ପାଖରେ। ସେ ଖବର ରଖିଛି ଏ ପଇସା ନେଇକି ଯାଉଛି କରିକି। ଆଣ୍ଡ ସେ ଗୋପାଳ ବାରିକକୁ ଖବର ଦେଇକି ଗୋଟେ ଗ୍ୟାଙ୍ଗ ଫର୍ମ କରିଥିଲେ, ସେ କୋଉ ଜାଗାରେ ଆଟାକ୍ କରିବେ ଆଣ୍ଡ ପଇସା ନେଇଯିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।